ପୂଜା ଦଶହରା, କାଳୀ ପୂଜା, ବାଲିଯାତ୍ରା।
ତ ବାଲିଯାତ୍ରା ଶୁଖୁଆ ବି ମିଳୁଛି, ଆମ୍ବ ଛିଣ୍ଡେଇକିରି କେମିତି ନସି ବାହାରି ପଡୁଛି। ଦେଖ ଭାଇ, ପୁରା ଖତରନାକ ଖତରନାକ ଦୋଳି ପଡିଛି ଏଠି ଭାଇ। ଆଜିକାଲି ଖୋକା ଭାଇଙ୍କ ସହରରେ ତ ସ୍ନେକ୍ ଗେମ୍ ଅଛି ଖେଳିବା ପାଇଁ ଛୋଟ ଛୁଆ ଲାଗି। ତ ଭାଇ, କିଏ କହିଲା ଏ ବର୍ଷ ବାଲିଯାତ୍ରାରେ ନୂଆ କିଛି ନାହିଁ? ଏ ବର୍ଷ ବି ବହୁତ କିଛି ନୂଆ ଅଛି, ସେଇଟା ପୁଣି ସବୁଦିନେ ନୂଆ ନୂଆ। ତ ଚାଲନ୍ତୁ ଆଜି ଦେଖିବା ଏଇ ବର୍ଷ ବାଲିଯାତ୍ରାରେ କଣ ନୂଆ ରହିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ। ତ ଦେଖିପାରୁଥିବେ କେତେ ସାରା କ୍ରାଉଡ ଲାଗିଛି। ତ ଭାଇ ଭଉଣୀ ମାନେ, ଆପଣମାନେ ଜାଣିଥିବେ ଏଇ ଐତିହାସିକ ବାଲିଯାତ୍ରାକୁ କେହି କେହି ଲାଇଟ୍ ଫେଷ୍ଟିଭାଲ ବୋଲି କୁହନ୍ତି, ତ କେହି କେହି ଫୁଡ ଫେଷ୍ଟିଭାଲ ବୋଲି କୁହନ୍ତି। ତ ମୁଁ କହିବି it's a great cultural and historical fair. ତ ଭାଇ ଭଉଣୀ ମାନେ, ତ ଏଇ ହିଷ୍ଟୋରିକାଲ ଫେୟାରକୁ ନେଇକି ଆମର ଅନରେବୁଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କଣ କହିଛନ୍ତି, ଟିକେ ନଜର ପକାଇ ଦିଅନ୍ତୁ।
हम यहाँ बाली में बैठे हैं, बाली की परंपराओं के गीत गा रहे हैं। जब मैं आपसे बात कर रहा हूं, इसी पल बाली से 1500 किलोमीटर दूर भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली जात्रा कहते हैं। और ये बाली जात्रा है क्या? ये महोत्सव भारत और इंडोनेशिया के बीच हजारों वर्षों के ट्रेड रिलेशंस को सेलिब्रेट करता है। इंडोनेशिया के लोग इस बार की बाली यात्रा के फोटो इंटरनेट पर देखेंगे तो उन्हें वाकई गर्व होगा, आनंद होगा, उत्साह से भर जाएंगे।
ତ ଭାଇ, କିଏ କହିଲା ଏ ବର୍ଷ ବାଲିଯାତ୍ରାରେ ନୂଆ କିଛି ନାହିଁ? ଏ ବର୍ଷ ବି ବହୁତ କିଛି ନୂଆ ଅଛି, ସେଇଟା ପୁଣି ସବୁଦିନେ ନୂଆ ନୂଆ। ତ ଚାଲନ୍ତୁ ଆଜି ଦେଖିବା ଏଇ ବର୍ଷ ବାଲିଯାତ୍ରାରେ କଣ ନୂଆ ରହିଛି। ତ ଚାଲ। ତ ଦେଖ ଭାଇ, କେତେ ସାରା ଭିଡ ଲାଗିଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ। ତ ଏପଟେ ରହିଛି ଗାଡି ଷ୍ଟାଣ୍ଡ ଟି। ତ ଦେଖିପାରୁଥିବେ କେତେ ସାରା ଗାଡି ଅଛି। ତ ଗାଡି ବି ଜାଣିପାରୁଥିବେ ଯେ ଭିଡ କେତେ ସାରା ଲାଗିଛି। ତ ଆଗକୁ ଚାଲନ୍ତୁ ଦେଖେଇବି। ତ ମୁଁ ଏବେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଛି। ତ ଏବେ ଖାଲି ଆଗକୁ ଯିବା, ଦେଖିବା କେମିତି କଣ ରହିଛି। ତ ଦେଖନ୍ତୁ, ଆମେ ପୁରା ମେନ୍ ଯାତ୍ରାରେ ଏଣ୍ଟ୍ରି ହବାକୁ ଯାଉଛୁ। ତ ଦେଖିପାରୁଥିବେ କେତେ ସାରା କ୍ରାଉଡ ଲାଗିଛି। ତ ଦେଖାଉଛି ଆପଣଙ୍କୁ, ତ ଦେଖିପାରୁଥିବେ। ତ ଚାଲ। ତ ଭାଇ ଭଉଣୀ ମାନେ, ଏପଟେ ଅଛି ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓଡ଼ିଶା। ତ ତା ଭିତରେ ଯିବା ସମୟ ପାଇଲେ। ତ ଚାଲ, ଏବେ ଟାଇମ ବର୍ତ୍ତମାନ କମ ଅଛି, ସବୁ ପୁରା ବାଲିଯାତ୍ରା ଟିକେ ବୁଲିକି ଦେଖିଦେବା। ତାପରେ ସମୟ ମିଳିଲେ ବହୁତ କିଛି ଦେଖେଇବାକୁ ଚେଷ୍ଟା କରିବି। ତ ପ୍ରଥମେ ଦେଖାଇବା ଚେଷ୍ଟା କରିବି କି କଣ ବାଲିଯାତ୍ରାରେ ଏ ବର୍ଷ ଫେମସ ଅଛି। ତ ସେଇଟା, ତ ଚାଲ ଫେମସ ଜିନିଷ ସବୁ ଆଗ ଦେଖିନେବା, ଦେନ୍ ଆଉ କିଛି। ଆଉ ଦିଅ। ଘର କୋଉଠି? କଟକ। ଏ କଟିଆ ଟଙ୍କା। ଠିକ ଅଛି, ଭିଡ଼ିଓ ଦେଖିବା ଆସିବ ଆଉ। ଭାଇ, ଏଇଠି ଦେଖ କେତେ ବଡ ଡଙ୍ଗା ଦୋଳି ଗୋଟେ ଯାଉଛି। ତ ଦେଖିପାରୁଥିବେ କେତେ ଉଞ୍ଚା ହାଇଟ୍ କି ଯାଉଛି ପୁରା। ତ ଦେଖାଉଛି, ଆଉଥରେ ଆସିବେ, ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ କେତେ ହାଇଟ୍ କି ଯାଉଛି। ତ ଭାଇ, ପୁରା ଖତରନାକ ଖତରନାକ ଦୋଳି ପଡିଛି ଏଇଠି ଭାଇ। ତ ସେଇଟା ହିଁ। ତ ଆଗକୁ ଯିବା, ଦେଖିବା ଆଉ କଣ ରହିଛି। तो भाई उधर देखो, उधर ये क्या है भाई, सुना नहीं है भाई। ତ ଦେଖନ୍ତୁ ଭାଇ ଭଉଣୀ ମାନେ, ବହୁତ ବୁଲାବୁଲି କରିସାରିବା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଖୋକା ଭାଇଙ୍କ ସହରରେ। ତ ଦେଖିପାରୁଥିବେ ଖୋକା ଭାଇଙ୍କ ସହର କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ ଆପଣମାନଙ୍କୁ ପୁରା ଇଣ୍ଟରେଷ୍ଟିଂ ଜାଗାଟା, ତ କେତେ ଲାଇଟ୍ ସଜାସଜା ହେଇଛି, ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଚାଲ ସେଇଆ। ତ ଏପଟେ ଦେଖନ୍ତୁ, ଗୋଟେ ଭାଇ ପୁରା ପେଣ୍ଟିଂ କେମିତି ଗୋଟେ ଇଏରେ ଛିଡା ହେଇଛନ୍ତି। ତ ସେଇଟା ତ ଦେଖଉଛି ଆପଣଙ୍କୁ।
ଆମ ବାରବାଟୀ ଦୁର୍ଗ, କଟକ ଚଣ୍ଡୀର ମାର୍ଗ, ସେଇଟା ଆମର, ସେଇଟା ଆମର, ସେଇଟା ଆମର ଗର୍ବ। ଗଣେଶ ପୂଜା, ଦଶହରା, କାଳୀ ପୂଜା, ବାଲିଯାତ୍ରା।
ତ ଭାଇ, ଏଇଠି ସ୍ନେକ୍ ଗେମ୍ ଅଛି ଖେଳିବା ପାଇଁ ଛୋଟ ଛୁଆ ଲାଗି। ତ ଦେଖିପାରୁଥିବେ ସ୍କ୍ରିନରେ ସ୍ନେକ୍ ଗେମ୍ ଖେଳା ଚାଲିଛି। ତ ଦେଖନ୍ତୁ। ତ ଦେଖ ଭାଇ, ଏଇଠି ବାଲିଯାତ୍ରାର ମେନ୍ ଆଟ୍ରାକ୍ସନ ଜଳପରୀ ଅଛି। ତ ଦେଖିପାରୁଥିବେ ଆମେ ଟିକେଟ କାଟି ସାରିଛୁ। ତ ଟିକେଟ ଆମକୁ 100 ଟଙ୍କା ଥିଲା, ତ ଆମେ ଦୁଇଟା କାଟି ସାରିଛୁ। ତ ଆମେ ଏଣ୍ଟ୍ରି ହବା। ତ ଚାଲ ଦେଖିବା। ତ ଚାଲ। ତ ଦେଖିପାରୁଥିବେ କେତେ ସାରା ଲୋକ ସେ ଜଳପରୀକି ଦେଖିବା ପାଇଁ ଯାଉଛନ୍ତି। ତ ଆମେ ବି ଯିବା। ପଇସା ଅସୁଲ ହଉଛି କି ଆଉ ଲସ୍ ହଉଛି ଦେଖିବା। ତ ଚାଲ ସେଇଟା। ତ ଏଣ୍ଟ୍ରି ହେଇଗଲା ଆମେ ଜଳପରୀ ଗେଟ୍ ଭିତରେ। ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏବେ ଖାଲି ଜଳପରୀକି ଦେଖିବା ବାକି ଅଛି। ତ ଚାଲ। ଆରେ ଭାଇ, କାଇଁ ଭାଇ, ଦୁଇଟା ଦୁଇଟା ଜଳପରୀ ଅଛନ୍ତି ରେ।
ତ ଦେଖିଲେ ସାଙ୍ଗମାନେ, ଏମିତି କିଛି ଥିଲା 2025 ବର୍ଷର ବାଲିଯାତ୍ରା। କେତେ ଇଣ୍ଟରେଷ୍ଟିଂ ଥିଲା, କେତେ ମଜାଦାର ଥିଲା, ସେଟା ଦେଖିଲେ। ତ ସାଙ୍ଗମାନେ, ଏବେ ତ 10ଟା ବାଜିଗଲାଣି, ସେଥିଲାଗି ବାଲିଯାତ୍ରା ସରକାରଙ୍କ ନିୟମ ଅନୁସାରେ ଲାଇଟ୍ ବନ୍ଦ ହେଇଗଲା। ସେଥିଲାଗି ବହୁତ ଲୋକ ବାହାରିବା ପାଇଁ ଧୀରେ ଧୀରେ ଲାଇଟ୍ ବନ୍ଦ ହେଇଯାଉଛି। କାଶୀ, ଏଇଟା ଦେଖ, କଟକର ଫେମସ ଦହିବରା ହେଲା। ଏଇ ଯୋଉ ଚାରିଟା ଦେଖାଯାଉନି କି, ଏ ହଉଛି କଟକର ଫେମସ ଦହିବରା। ଚାରିଟା ଯାକ ଦେଖ ନା, ଗୋଟେ ଲାଇନରେ ପଡିଛି।
ଦହିବରା, ସେଟା ସମ୍ପଦ ଦହିବରା, ସେଟା ପ୍ରତାପ ଦହିବରା।
ଏଇଟା ବାବୁଲା ଦହିବରା, ବାବୁଲା ଭାଇ। ଏ ଚାରିଟା ଯାକ ଫେମସ ଦହିବରା। ତ ଦେଖ ଭାଇ, ଏଇଠି ରିମୋଟ ଗାଡି ଅଛି ସବୁ, ତ ଦେଖିପାରୁଥିବେ ସବୁ ଛୁଆ କେମିତି ଗାଡି ଚଲାଉଛନ୍ତି। ତ ସେମାନେ ରିମୋଟରେ ଚଲେଇବେ, ସେ ଛୁଆମାନେ ଖାଲି ବସିବେ। ଦେଖନ୍ତୁ କେତେ ବଢିଆ ଲାଗୁଛି। ଗୋଟେ ଛୁଆ ଖେଳୁଛି ବି ଦେଖନ୍ତୁ। ତ ଦେଖନ୍ତୁ।
ଛୋଟ ପିଲା ଏବଂ ବୃଦ୍ଧ ଲୋକମାନଙ୍କୁ ଭିଡ଼ରେ ଆଣିବା ପୂର୍ବରୁ ତାଙ୍କୁ ଆପଣଙ୍କର ଫୋନ ନମ୍ବରଟି ଗୋଟିଏ କାଗଜରେ ଲେଖି।
Test test. ଦେଖ ଦେଖ, ଆମ୍ବ ଛିଣ୍ଡେଇକିରି କେମିତି ନସି ବାହାରି ପଡୁଛି। ଦେଖ, ଆମ୍ବ ପାଚିକି ପୁରା ଗଛରୁ ଗଳି ପଡୁଛି। ବଢିଆ ବଢିଆ କୁମ୍ପି ଲାଗୁନି? ଏ କେତେ ପଇସା? 30 ଟଙ୍କା। ସବୁ 30 ଟଙ୍କା। ଏ ସବୁ ବଡ ସବୁ 60 ଟଙ୍କା। ତ ଭାଇ ଦେଖ, ବାଲିଯାତ୍ରା ଶୁଖୁଆ ବି ମିଳୁଛି। ତ ଦେଖିପାରୁଥିବେ କେତେ ସାରା ବହୁତ ରକମର ଶୁଖୁଆ ଅଛି। ତ ଯୋଉମାନେ ଶୁଖୁଆ ପ୍ରିୟ, ବାଲିଯାତ୍ରା ଆସି ଶୁଖୁଆ ନେଇକି ଯାଆନ୍ତୁ। ତ ଦେଖନ୍ତୁ, ଏଇଠି କେତେ ରକମର ଶୁଖୁଆ ମିଳୁଛି। ତ ଦେଖିପାରୁଥିବେ ବହୁତ ସାରା ଶୁଖୁଆ। ତ ଦେଖନ୍ତୁ। ତ ଭାଇ, କଟକ ବାଲିଯାତ୍ରାରେ ସବୁ କିଛି ମିଳିବ, ଖାଲି ବାପା ମାଙ୍କୁ ଛାଡ଼ିଦେଲେ। ତ ଭାଇ ସେଇଟା ହିଁ। ତ ଦେଖିଲେ ଭାଇ ଭଉଣୀ ମାନେ, ଏମିତି କିଛି ଥିଲା 2025 ବର୍ଷର ବିଗେଷ୍ଟ ଫେଷ୍ଟିଭାଲ ବା କଟକର ଐତିହାସିକ ବାଲିଯାତ୍ରା। ତ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ମଜାଦାର ଥିଲା। ମତେ ତ ବହୁତ ମଜା ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗୁଛି ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ବାକି ସେଇଟା ତ ଦେଖିପାରୁଥିବେ, ବହୁତ ସାରା ଲୋକ ଏ ବାହାରି ଗଲେଣି, କାରଣ ଓଡ଼ିଶା ସରକାରଙ୍କ ରୁଲ୍ସ ହିସାବରେ ରାତି 10ଟାରୁ 11ଟା ପର୍ଯ୍ୟନ୍ତ ପାଇଁ ଫେଷ୍ଟିଭାଲ ଚାଲୁ ରହିବ, ତାପରେ ଷ୍ଟପ୍। ତ ସେଥିପାଇଁ ସମସ୍ତେ ବାହାରି ଗଲେଣି। ତ ଆମେ ବି ସେଇଟା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।